ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଦେଖିବା ବୁଦା ରୁମା ଛୁଇଁକୁ ମଧ୍ୟ ଜାଲ କିମ୍ବା ଯେକୌଣସି ଖୁଣ୍ଟ ସାହାଯ୍ୟରେ ଉପରକୁ ଉଠାଇଲେ ମଧ୍ୟ ତାହା ଉପରେ କିପରି ଅଧିକ ଫଳିଥାଏ, ସେହି ବିଷୟରେ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବୁଦା ରୁମା ଛୁଇଁ, କିନ୍ତୁ ତାହାକୁ ଜାଲ ସାହାଯ୍ୟରେ ଉପରକୁ ଉଠାଯାଇଛି, ଯେହେତୁ ତାହା ଉପରେ ଉଠି ମଧ୍ୟ ଅଧିକ ଫଳ ହୋଇଛି। ତ ସେଇ ବିଷୟରେ ଆଜି ଆମେ ଜାଣିବା। କୃଷକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଝୁଡ଼ଙ୍ଗ ବା ଅଲଡ଼ି କିମ୍ବା ରମାଛୁଇଁ ଚାଷ ମଧ୍ୟ କୁହାଯାଏ। ଏହା ହେଉଛି ବୁଦା ଝୁଡ଼ଙ୍ଗ ବା ଅଲଡ଼ି ଚାଷ। ଏହି ବୁଦା ଝୁଡ଼ଙ୍ଗକୁ କିପରି ଲଟିରେ ପ୍ରସ୍ତୁତ କରିବା, ସେହି ବିଷୟରେ ଜାଣିବା। ବୁଦା ଝୁଡ଼ଙ୍ଗ ବା ଅଲଡ଼ି 2 ଫୁଟ ଗଛ ହେଲା ପରେ ଫଳ ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକ ଗଛରେ ଉପରକୁ ଉଠିବା ପାଇଁ ଡୁଙ୍କ ବା ଲଟି ମଧ୍ୟ ବାହାରିଥାଏ। ଏହି ଡୁଙ୍କ ବା ଲଟିକୁ କୌଣସି ନେଟ୍ ସାହାଯ୍ୟରେ ଉପରକୁ ଉଠାଇଲେ ତାହା ତଳେ ଥିବା ବୁଦାରେ ଯେତିକି ବି ଫଳ ଫଳିଥାଏ, ତାଠାରୁ ମଧ୍ୟ ଉପର ଲଟିରେ ଆହୁରି ଅଧିକ ଫଳିଥାଏ ଏବଂ ବହୁଦିନ ପର୍ଯ୍ୟନ୍ତ ମଧ୍ୟ ଫଳିଥାଏ। ବୁଦା ଝୁଡ଼ଙ୍ଗ ଫଳର ଆକାର ବୁଦାରେ ଯେତିକି ବି ବଡ଼ ହୋଇଥାଏ, ଉପର ଲଟିରେ ମଧ୍ୟ ସେତିକି ବଡ଼ ହୋଇଥାଏ। ଲଟି ଝୁଡ଼ଙ୍ଗ ଅପେକ୍ଷା ବୁଦା ଝୁଡ଼ଙ୍ଗ ଅଧିକ ଫଳ ହୋଇଥାଏ, କାହିଁକିନା ବୁଦାରେ ଯେତିକି ବି ଫଳିଥାଏ, ତାର ଉପର ଲଟିରେ ମଧ୍ୟ ଆହୁରି ଅଧିକ ଫଳ ଫଳିଥାଏ। କୃଷକ ବନ୍ଧୁ, ଆପଣମାନେ ମଧ୍ୟ ଏହିପରି ଭାବରେ ବୁଦା ଝୁଡ଼ଙ୍ଗକୁ ଲଟିରେ ପରିଣତ କରି ଅଧିକ ଫଳ ପାଇପାରିବେ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।